ଆଜି ଆପଣ ଦେଖିଛନ୍ତି, ବିଧାନସଭାରେ ଆଜି ଆମେ ନିଜ ନିଜ ସିଟ୍ରେ ରହିକିରି ଆମେ ପାଟି କରୁଥିଲୁ। କାରଣ ଗତକାଲି କାଲିଠୁ ନାବାଳିକା ଗଣଧର୍ଷଣ, ଏ ରାଜ୍ୟରେ ଝିଅ ଭଉଣୀମାନଙ୍କର ସମ୍ମାନ ନାହିଁ। ଯେଉଁଟା ନବୀନ ବାବୁ କହୁଥିଲେ, ମାଆକୁ ସମ୍ମାନ କଥା କହୁଥିଲେ, ମାଆକୁ ଏ ସରକାରରେ ମାଆକୁ ଅସମ୍ମାନ, ଏପରି ଭାବରେ ଯେଉଁ ଚାଲିଛି ଏ ରାଜ୍ୟରେ, ତାକୁ ବିରୋଧ କରି ଆଜି ବିଧାନସଭାକୁ ବନ୍ଦ କରିଦିଆଯାଇଛି। ଗତକାଲି ବି ଦୁଇ ଦୁଇଟି ଘଟଣା ଘଟିଛି। ଗତକାଲି ଆଜି ଆପଣ ଟିଭିରେ ଦେଖିଥିବେ, ଗତକାଲି ବି ଦୁଇ ଦୁଇଟି ଘଟଣା ଘଟିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ବିଧାନସଭାକୁ ଆସନ୍ତିନି। କାଲି କେମିତି ଦୁର୍ଭାଗ୍ୟ ଆସିଯାଇଥିଲେ, ତାପରେ ଆଉ ବିଧାନସଭା ଭିତରେ କେତେ ଦିନ ଚାଲିଲାଣି, କେତେ ଦିନ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିଛନ୍ତି ଆପଣମାନେ ଦେଖୁଥିବେ। ଏବଂ ଆମେ ଚାହୁଁଛୁ ତାର ପୂର୍ଣ୍ଣାଙ୍ଗ ଆଲୋଚନା ଚାହୁଁଛୁ ଏବଂ ପୂର୍ଣ୍ଣାଙ୍ଗ ଆଲୋଚନା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ରିପ୍ଲାଏ ଦେଉଛନ୍ତି ତାକୁ ଅନୁଦାନ କରାଯିବ।